ମନେ ପଡନ୍ତି ବିଜୁ ବାବୁ। ଏହି ସନ୍ଦର୍ଭ ଉପରେ ଆୟୋଜିତ ଏହି ଆଲୋଚନା ଚକ୍ର ପକେଟ୍ ନ୍ୟୁଜ୍ ଆଉ ଦି ପଲିଟିକ୍ସ ଏହି ଦୁଇଟି ପତ୍ରିକା ପକ୍ଷରୁ ଯେଉଁ ଆୟୋଜନ କରାଯାଇଛି, ମୁଁ ପ୍ରଥମେ ସେମାନଙ୍କୁ ଧନ୍ୟବାଦ ଦେଉଛି। ଆସନ୍ତାକାଲି ବିଜୁବାବୁଙ୍କ ଜନ୍ମ ଜୟନ୍ତୀ। ବିଜୁ ବାବୁ କହିଲେ ପ୍ରତ୍ୟେକ ଓଡ଼ିଆ ଲୋକ ନିଜକୁ ନିଜେ ଗର୍ବିତ ମନେ କରନ୍ତି। କଥାରେ ଅଛି, ପ୍ରଖର ଖରାରେ ଯଦି ସୂର୍ଯ୍ୟକୁ ଟର୍ଚ୍ଚ ଲାଇଟ୍ ପକାଇ ଦେଖାହେବ, ଯିଏ ଟର୍ଚ୍ଚ ଲାଇଟ୍ ପକାଇବ ତାକୁ ଯେମିତି ଆମେ କହିବା ଗୋଟେ ପାଗଳ, ଠିକ୍ ସେମିତି ବିଜୁବାବୁଙ୍କ ବିଷୟରେ ଯଦି କିଏ ପ୍ରଶ୍ନ କରେ ବିଜୁ ବାବୁ କିଏ, ତେବେ ତାକୁ ସାଧାରଣରେ ଲୋକେ କହିବେ ପାଗଳ। ବିଜୁ ବାବୁ ଜଣେ ରାଜନୈତିକ ନେତା ନଥିଲେ, ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ବିଜୁବାବୁଙ୍କ ସହ ପ୍ରଥମେ ମୋର ସାକ୍ଷାତ ହେଇଥିଲା ଯେତେବେଳେ ମୁଁ ଛାତ୍ର ଜୀବନରେ ଖଲିକୋଟ କଲେଜରେ ପାଠ ପଢ଼ୁଥିଲି। ଇଏ ହେଉଛି 60 ଦଶକର କଥା। ବିଜୁ ବାବୁ 60 ଦଶକ ପ୍ରଥମାର୍ଦ୍ଧରେ ଓଡ଼ିଶାରେ କଂଗ୍ରେସ ସରକାର ସ୍ଥାପନ କରିଥିଲେ। ତା ପୂର୍ବରୁ ମୁଁ ତାଙ୍କ ବିଷୟରେ ଶୁଣିଥିଲି ଯେ ସେ ଇଣ୍ଡୋନେସିଆର ସୁକର୍ଣ୍ଣ ପରିବାରକୁ ବ୍ରିଟିଶ ଜେଲରୁ ବାହାର କରିକି ଆଣିଥିଲେ ପଣ୍ଡିତ ନେହେରୁଙ୍କ ନିର୍ଦ୍ଦେଶରେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ତାଙ୍କ ଦ୍ୱାରା ପରିଚାଳିତ କଳିଙ୍ଗ ଏୟାରଲାଇନ୍ସ ଦ୍ୱାରା ସୈନ୍ୟମାନଙ୍କୁ ଖାଦ୍ୟ ପରସିଥିଲେ। ବ୍ରିଟିଶ ବିରୁଦ୍ଧରେ ଆନ୍ଦୋଳନ କରି ଭାରତ ସ୍ୱାଧୀନତା ପାଇଁ ଜେଲ୍ ଯାଇଥିଲେ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ଏକ ନିକଟସ୍ଥ ଲୋକ ଥିଲେ। ସେ ଏକାଧାରରେ ଶିଳ୍ପପତି ଥିଲେ, ବୈମାନିକ ଥିଲେ, ପାଇଲଟ ଥିଲେ ଏବଂ ଖାଲି ପାଇଲଟ କିମ୍ବା ଶିଳ୍ପପତି ନଥିଲେ, ସେ ଜଣେ ଡେୟାର ଡେଭିଲ୍ ଥିଲେ। କୌଣସି ଜିନିଷ ଭୟ କେବେ କରୁନଥିଲେ। ତାଙ୍କ ରାଜନୈତିକ ଜୀବନ ଭିତରେ ସେ ଯେତେବେଳେ ପ୍ରଥମାର୍ଦ୍ଧରେ ପଣ୍ଡିତ ନେହେରୁ ସହିତ ସମ୍ପର୍କରେ ଆସିଲେ, ସେତେବେଳେ ଓଡ଼ିଶା ପ୍ରଦେଶରେ କଂଗ୍ରେସ ପ୍ରାୟ ନଥିଲା ବୋଲି କହିଲେ ଚଳିବ, ଅତ୍ୟୁକ୍ତି ହେବ ନାହିଁ। ଡକ୍ଟର ହରେକୃଷ୍ଣ ମହତାବ ଅନଡିଭାଇଡେଡ଼ ବମ୍ବେର ଗଭର୍ଣ୍ଣର ଥିଲେ। ଆଉ ଓଡ଼ିଶାରେ ପ୍ରତ୍ୟେକ ମୁହୂର୍ତ୍ତରେ ଯେହେତୁ ପଶ୍ଚିମ ଓଡ଼ିଶା ରଜା ରଜୁଡ଼ାଙ୍କ ଦ୍ୱାରା ଶାସନ ହେଉଥିଲା, ସବୁ ସରକାରରେ ରଜା ରଜୁଡ଼ାମାନେ ଗଣତନ୍ତ୍ର ପରିଷଦ କିମ୍ବା ସ୍ୱତନ୍ତ୍ର ନାଁରେ ସରକାରକୁ ଆସୁଥିଲେ। ଯେତେବେଳେ ସେ ସକ୍ରିୟ ରାଜନୀତିକି ଆସିବା ପାଇଁ ଇଚ୍ଛା କଲେ, ପଣ୍ଡିତ ଜବାହରଲାଲ ନେହେରୁ ତାଙ୍କୁ ଓଡ଼ିଶାକୁ ପଠାଇଲେ କଂଗ୍ରେସ ଦଳର ନେତା ହିସାବରେ, ଯେ ଓଡ଼ିଶାରେ କଂଗ୍ରେସ କେମିତି ସରକାରକୁ ଆସିବ। ସେ ଓଡ଼ିଶା ଆସିକି କଂଗ୍ରେସ ସଂଗଠନ କଲେ ଆଉ କଂଗ୍ରେସକୁ ସରକାରକୁ ମଧ୍ୟ ଆଣିଲେ। ଇଏ ହେଉଛି 60 ଦଶକର କଥା। କିନ୍ତୁ ତାଙ୍କ ଦୁର୍ଭାଗ୍ୟ, ସେ ଓଡ଼ିଶା ସରକାର ଗଠନ କରିବା ମାତ୍ର ଦେଢ଼ ଦୁଇ ବର୍ଷ ପରେ କାମରାଜ ଯୋଜନାରେ ତାଙ୍କୁ ପୁଣି ମୁଖ୍ୟମନ୍ତ୍ରୀତ୍ୱ ଛାଡ଼ିବାକୁ ପଡ଼ିଥିଲା। ଏବଂ ସେହି ସମୟରେ ଖାଲି ସିଏ ଜଣେ ନିଜ ପଦ ଛାଡ଼ି ନଥିଲେ, ଭାରତବର୍ଷରେ କାମରାଜ ନାଜାଠୁ ଆରମ୍ଭ କରି ଲାଲବାହାଦୁର ଶାସ୍ତ୍ରୀ, ମୋରାରଜୀ ଦେଶାଇ, ବିଜୁ ପଟ୍ଟନାୟକ, ଏମିତି 4-5 ଜଣ ପୋଖତ ନେତା, ଯେଉଁମାନଙ୍କୁ ତତ୍କାଳୀନ କଂଗ୍ରେସ ନେତାମାନେ ଦିଲ୍ଲୀରେ ଚାହୁଁଥିଲେ ଯେ ଏମାନେ ଯଦି ଶାସନରେ ରହିବେ ଏମାନଙ୍କ ଚେର ଟାଣ ହେଇଯିବ, ତେଣୁ ସେମାନଙ୍କୁ କାମରାଜ ପ୍ଲାନ୍ରେ ବିଦା ଦେବା ପାଇଁ ଚେଷ୍ଟା କରିଥିଲେ।
ମୋର ମନେ ଅଛି, ମୁଁ ଯେତେବେଳେ ଛାତ୍ର ଅବସ୍ଥାରେ ଥିଲି, ତାଙ୍କର ଏସବୁ କାହାଣୀ ଶୁଣିଥିଲି। ଛାତ୍ର ଅବସ୍ଥାରେ ତାଙ୍କ ପରେ ପରେ ତାଙ୍କର ପ୍ରତିନିଧି ଶ୍ରୀଯୁକ୍ତ ବୀରେନ ମିତ୍ର, ସଦାଶିବ ତ୍ରିପାଠୀ ସେଇ 60 ଦଶକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ କଂଗ୍ରେସକୁ ପରିଚାଳନା କରିଥିଲେ। କିନ୍ତୁ ତାଙ୍କ ଦ୍ୱାରା ପରିଚାଳିତ ସରକାର, ବୀରେନ ମିତ୍ର ଆଉ ସଦାଶିବ ତ୍ରିପାଠୀଙ୍କ ସରକାର ଭଲ ଭାବେ ଚାଲିପାରିଲା ନାହିଁ। କାରଣ ଡକ୍ଟର ହରେକୃଷ୍ଣ ମହତାବ ତତ୍କାଳୀନ ବମ୍ବେର ଯେଉଁ ରାଜ୍ୟପାଳ ଥିଲେ, ଗଭର୍ଣ୍ଣର ଥିଲେ, ସେ ଛାଡ଼ି ଆସି ଓଡ଼ିଶାରେ ନୂଆ ଦଳ କରିବା ଆଶାରେ ଆଉ କଂଗ୍ରେସକୁ ହଟାଇବା ଆଶାରେ ସେ ଛାତ୍ରମାନଙ୍କୁ ନେଇକି ବିଭିନ୍ନ ପ୍ରକାର ଆନ୍ଦୋଳନ ଆରମ୍ଭ କରିଥିଲେ, ଯାହାଦ୍ୱାରା ବୀରେନ ମିତ୍ର, ସଦାଶିବ ତ୍ରିପାଠୀଙ୍କ ସରକାର ବହୁଦିନ ତିଷ୍ଠି ପାରିନଥିଲା। ମୁଁ ସେତେବେଳେ ଖଲିକୋଟ କଲେଜର ଛାତ୍ର ଥିଲି। ଆମେ କେତେଜଣ ଛାତ୍ର ନେତା ସେତେବେଳେ ଚିନ୍ତା କଲୁ ଯେ ଆମେ ଦକ୍ଷିଣ ଓଡ଼ିଶାରେ ମାତ୍ର 3-4ଟି କଲେଜ ଥିଲା, ସେଠି ଗୋଟେ ବିଶ୍ୱବିଦ୍ୟାଳୟ ଆମେ ପ୍ରତିଷ୍ଠା କରିବୁ। ସେଇ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଆଶାରେ ସରକାରଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଆମେ ଆସିଥିଲୁ ଏବଂ ସଦାଶିବ ତ୍ରିପାଠୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ସହିତ କଥାବାର୍ତ୍ତା କଲୁ। କିନ୍ତୁ ତତ୍କାଳୀନ କଂଗ୍ରେସ ଯିଏ ଶାସନରେ ଥିଲେ, ସେମାନେ ଆଉ ଗୋଟିଏ ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଖୋଲିବା ପାଇଁ ତା'ର ସମର୍ଥନ ଦେଇନଥିଲେ। ସୌଭାଗ୍ୟବଶତଃ ଆମର ବିଜୁବାବୁଙ୍କ ସହିତ ସାକ୍ଷାତ ହେଇଥିଲା, ଆଉ ସେଇ ସାକ୍ଷାତ ମୋର ମଧ୍ୟ ପ୍ରଥମ ସାକ୍ଷାତ। ସେଠି ଆମେ ଯେତେବେଳେ ତାଙ୍କୁ ବୁଝେଇଲୁ ଯେ ଦକ୍ଷିଣ ଓଡ଼ିଶାରେ ଶିକ୍ଷାର ଉନ୍ନତି ହୋଇପାରୁନି, ଯେମିତି ଆପଣ ଉତ୍କଳ ବିଶ୍ୱବିଦ୍ୟାଳୟ କରିଛନ୍ତି ଭୁବନେଶ୍ୱରରେ, ଠିକ୍ ସେମିତି ଆପଣ ବ୍ରହ୍ମପୁରରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରୁ ଏବଂ ଦକ୍ଷିଣ ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ହେଲା ପରେ ବହୁ କଲେଜ ପ୍ରତିଷ୍ଠା ହୋଇପାରିବ। ମୋର ମନେ ଅଛି, ସେତେବେଳେ କଥାବାର୍ତ୍ତା ପଡ଼ିଥିଲା, ଅଣ୍ଡାରୁ କୁକୁଡ଼ା ହେବ ନା କୁକୁଡ଼ାରୁ ଅଣ୍ଡା ହେବ, ବିଶ୍ୱବିଦ୍ୟାଳୟ ହେଲେ ନୂଆ କଲେଜ ହେବ ନା ନୂଆ କଲେଜ ସବୁ ହେଲେ ବିଶ୍ୱବିଦ୍ୟାଳୟ ହେବ। ମାନ୍ୟବର ବିଜୁ ପଟ୍ଟନାୟକ ସେତେବେଳେ ଆମ ସହିତ ଏକମତ ହେଇକି ଖାଲି ବ୍ରହ୍ମପୁରରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିନଥିଲେ, ଆଉ ଦୁଇଟି ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ବ୍ରହ୍ମପୁରରେ ଗୋଟେ ବିଶ୍ୱବିଦ୍ୟାଳୟ, ସମ୍ବଲପୁରରେ ଗୋଟେ ବିଶ୍ୱବିଦ୍ୟାଳୟ। ଉଭୟ ବିଶ୍ୱବିଦ୍ୟାଳୟ 1947 ମସିହାରେ ଆରମ୍ଭ ହୋଇଥିଲା। ଆଜି ସେ ବିଶ୍ୱବିଦ୍ୟାଳୟ ଏକ ବିରାଟ ବିଶ୍ୱବିଦ୍ୟାଳୟରେ ପରିଣତ ହେଇଛି। ଭଞ୍ଜବିହାର ଯେଉଁ ଆପଣ ଦେଖୁଛନ୍ତି ଦକ୍ଷିଣ ଓଡ଼ିଶାରେ ବ୍ରହ୍ମପୁରରେ ଗୋପାଳପୁର ପାଖରେ, ରଙ୍ଗେଇଲୁଣ୍ଡା ପାଖରେ, ସେ ହେଉଛି ବିଜୁବାବୁଙ୍କ ଅବଦାନ। ସେହି ସମୟରେ ମୋର ପ୍ରଥମ ପରିଚୟ ବିଜୁବାବୁଙ୍କ ସହିତ ହେଇଥିଲା, କାହିଁକିନା ବିଜୁବାବୁ ପ୍ରତି ଆମର ଦୁର୍ବଳତା ସ୍ଥାପନ ହୋଇଯାଇଥିଲା, ଯେହେତୁ ସେ ଦକ୍ଷିଣ ଓଡ଼ିଶାରେ ଆମମାନଙ୍କ କଥାକୁ ଗ୍ରହଣ କରିକି ସେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ। ବିଜୁବାବୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ଓଡ଼ିଶା ରାଜନୀତିରେ ସେ ନିଜେ ଅନୁଭବ କଲେ ଯେ କେନ୍ଦ୍ରରେ ଯେଉଁ କଂଗ୍ରେସ ସରକାର ଅଛି, ସେ ଆସ୍ତେ ଆସ୍ତେ ତାଙ୍କଠୁ ଦୂରେଇ ହେବାକୁ ଯାଉଛି ଏବଂ ସେ ଆଗକୁ ଆଉ ଯାଇପାରିବେ ନାହିଁ, କଂଗ୍ରେସର ତାଙ୍କର ଭବିଷ୍ୟତ ନାହିଁ। ତେଣୁ ସେ ନିଶ୍ଚିତ କଲେ ଯେ ଓଡ଼ିଶାକୁ ଉନ୍ନତି କରିବାକୁ ହେଲେ ଓଡ଼ିଶାର ଗୋଟିଏ ପ୍ରାନ୍ତୀୟ ଦଳର ଆବଶ୍ୟକତା ଅଛି। ତେଣୁ ପ୍ରଥମେ ତାଙ୍କ ମୁଣ୍ଡକୁ ଜୁଟିଥିଲା ଗୋଟେ ପ୍ରାନ୍ତୀୟ ଦଳ କଥା। ଉତ୍କଳ କଂଗ୍ରେସ ସ୍ଥାପନ କରିଥିଲେ। ସେହି ସମୟରେ ଓଡ଼ିଶାରେ ଯେଉଁମାନେ କଂଗ୍ରେସ ଦଳରେ ଥିଲେ, ଉଣା ଅଧିକେ ସମସ୍ତେ ବିଜୁବାବୁଙ୍କ ସହିତ ସେହି ପ୍ରାନ୍ତୀୟ ଦଳ ଉତ୍କଳ କଂଗ୍ରେସରେ ଯୋଗ ଦେଇଥିଲେ। 1971 ମସିହାରେ ଉତ୍କଳ କଂଗ୍ରେସ ତତ୍କାଳୀନ ସ୍ୱତନ୍ତ୍ର ଦଳ, ଯାହା ରାଜେନ୍ଦ୍ର ନାରାୟଣ ସିଂଦେଓ ଯାହା ନେତୃତ୍ୱ ଓଡ଼ିଶାରେ ନେଉଥିଲେ, ବିଭିନ୍ନ ରାଜା ରାଜୁଡ଼ା ଜମିଦାରକୁ ନେଇକି ସେ ଦଳ ହେଇଥିଲା। ତାର ମଧ୍ୟ କିଛି ପ୍ରଭାବ ପଶ୍ଚିମ ଓଡ଼ିଶାରେ ଥିଲା। ଏ ଦୁଇଟି ଦଳକୁ ନେଇକି ସେତେବେଳେ ଓଡ଼ିଶାରେ 1971 ମସିହାରେ ସରକାର ଆସିଲା। ବିଜୁବାବୁଙ୍କ ପ୍ରଭାବରେ ଏଇ ମିଳିତ ମନ୍ତ୍ରିମଣ୍ଡଳ ଗଠନ ହେଲା। କିନ୍ତୁ ଓଡ଼ିଶାର କଳୁଷିତ ରାଜନୀତି ଆଉ ତାଙ୍କ ଦୁର୍ଭାଗ୍ୟ, ରାଜେନ୍ଦ୍ର ନାରାୟଣ ସିଂଦେଓ ପୁରାପୁରି ମନା କରିଦେଲେ ଯେ ବିଜୁ ବାବୁ କେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇପାରିବେନି, ମୁଁ ତାକୁ ଏକମତ ହେବି ନାହିଁ। ରାଜ୍ୟରେ ଗୋଟେ ଅଣକଂଗ୍ରେସ ସରକାର ସ୍ଥାପନ କରିବା ପାଇଁ ସେ ସ୍ୱାର୍ଥ ନେଇକରି ସେ ତାକୁ ଏକମତ ହେଲେ ଏବଂ ବିଜୁବାବୁଙ୍କ ବଦଳରେ ଶ୍ରୀଯୁକ୍ତ ବିଶ୍ୱନାଥ ଦାସ, ଯିଏ ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାହେଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଉରକେଲାରୁ ଉତ୍କଳ କଂଗ୍ରେସ ଜୟଯୁକ୍ତ ହେଇକି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ରହିଲେ। ସେଇ ସରକାର ମାତ୍ର 2 ବର୍ଷ ପାଇଁ ରହିଥିଲା। ବିଜୁ ବାବୁ ସେହି ସମୟରେ ଏ ଓଡ଼ିଶାର କଳୁଷିତ ରାଜନୀତି ଦ୍ୱାରା ଫେଡ଼ଅପ୍ ହୋଇଯାଇଥିଲେ ଏବଂ ଉତ୍କଳ କଂଗ୍ରେସକୁ ଡିଜଲ୍ଭ କରିଦେଇଥିଲେ ଏବଂ ସେ ନିଜେ ଯାଇକି ସର୍ବଭାରତୀୟ ଦଳ ଭାରତ କ୍ରାନ୍ତି ଦଳ, ଯାହା ଚରଣ ସିଂ ସ୍ଥାପନ କରିଥିଲେ, ସେଇ ଦଳରେ ସେ ଯୋଗ ଦେଇଥିଲେ ଏବଂ ସେଇ ଦଳର ପ୍ରଚାର କାର୍ଯ୍ୟରେ ଆଉ ସେଇ ଦଳକୁ ଆଗକୁ ବଢ଼ାଇବା ପାଇଁ ସେ ସବୁବେଳେ ଚେଷ୍ଟା କରୁଥିଲେ। ବିଜୁ ପଟ୍ଟନାୟକ ଯେଉଁ ପ୍ରଥମେ 60 ଦଶକରେ ମୁଖ୍ୟମନ୍ତ୍ରୀ 2 ବର୍ଷ ରହିଥିଲେ, ସେ 2 ବର୍ଷ ଭିତରେ ସେ ଓଡ଼ିଶା ରୂପରେଖକୁ ପରିବର୍ତ୍ତନ କରିଦେଇଥିଲେ। Paradip port, express highway, Koraput MIG କାରଖାନା, ଉତ୍କଳ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରରେ ସ୍ଥାପିତ କୃଷି ବିଶ୍ୱବିଦ୍ୟାଳୟ, ଇଏ ସମସ୍ତ ତାଙ୍କ ଦ୍ୱାରା ସ୍ଥାପନ ହୋଇଯାଇଥିଲା। ସେତେବେଳେ ପ୍ରତି ଗାଁରେ ପଞ୍ଚାୟତ ଇଣ୍ଡଷ୍ଟ୍ରି ସ୍ଥାପନ କରିବା, ପ୍ରତି ଘରକୁ ଟାଇଲ୍ ଘର, ଛପର ଘର ଅଗ୍ନି ଦାଉରୁ ରକ୍ଷା କରିବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ ଏବଂ ଗାଁ ଗଣ୍ଡାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସେ ସମୟରେ ପଞ୍ଚାୟତ ଇଣ୍ଡଷ୍ଟ୍ରି ଗୋଟେ ନୂଆ କନସେପ୍ଟ ସେ ସେତେବେଳେ ସେ ଷ୍ଟାର୍ଟ କରିଥିଲେ। ସେଇ ସବୁ ଇତିହାସ ଲେଖିଛି। କିନ୍ତୁ ତାଙ୍କର ତ କାର୍ଯ୍ୟକାଳ ଅତି ଅଳ୍ପ ଦିନ ଥିଲା। ଭାରତୀୟ କ୍ରାନ୍ତି ଦଳରେ ଅଳ୍ପ ଦିନ ରହିଲା ପରେ କେନ୍ଦ୍ରରେ ଇନ୍ଦିରା ଗାନ୍ଧୀଙ୍କ ଶାସନ ଏପରି ଭାବରେ ହେଲା ଯେ ତା ଇନ୍ଦିରା ଗାନ୍ଧୀଙ୍କର ନିର୍ବାଚନରେ ତାଙ୍କ ନିର୍ବାଚନ ରଦ୍ଦ ହେବା ପରେ ସେ ଭାରତରେ ଏମର୍ଜେନ୍ସି ଘୋଷଣା କଲେ ଏବଂ ସମସ୍ତ ରାଜନୈତିକ ଦଳର ନେତାମାନଙ୍କୁ ସମସ୍ତଙ୍କୁ ଜେଲରେ ଭର୍ତ୍ତି କରିଦେଲେ। ଜୟପ୍ରକାଶ ନାରାୟଣଙ୍କ ଦ୍ୱାରା ନେତୃତ୍ୱରେ ସାରା ଭାରତରେ ଜୟପ୍ରକାଶ ମୁଭମେଣ୍ଟ ଆରମ୍ଭ ହେଲା। ବିଜୁ ବାବୁ ମଧ୍ୟ ସେଥିରେ ଯୋଗ ଦେଲେ ଆଉ ସେ ମଧ୍ୟ 1977 ମସିହା ପର୍ଯ୍ୟନ୍ତ କାରାବରଣ କଲେ, ଜେଲରେ ରହିଲେ। କିଏ ସ୍ୱପ୍ନରେ ଭାବିନଥିଲେ ଯେ ଏମର୍ଜେନ୍ସି ଯିବ ଏବଂ ଏଇ ଯେଉଁମାନେ ଭାରତରେ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି ସେମାନେ ଆଗକୁ ଆସିପାରିବେ, ଏ ବିଶ୍ୱାସ କାହାର ନଥିଲା। ଜୟପ୍ରକାଶ ଆନ୍ଦୋଳନରେ ଜେଲ୍ ଭିତରେ ଥିବା ସମୟରେ ବିଜୁବାବୁଠୁ ଆରମ୍ଭ କରି ଲାଲକୃଷ୍ଣ ଆଡଭାନୀ, ଅଟଳ ବିହାରୀ ବାଜପେୟୀ, ମଧୁ ଲିମୟା, ଯେତେ ସବୁ ପୋଖତ ନେତା ସେ ସମୟରେ ଅଣକଂଗ୍ରେସ ନେତା ଥିଲେ, ଏ ସମସ୍ତେ ଏକଜୁଟ ହେଇକି ଜେଲ୍ ଭିତରେ ଏକ ନୂଆ ଦଳ ତିଆରି କଲେ, ଜନତା ପାର୍ଟି। ସେଇ ଜନତା ପାର୍ଟିରେ ସେ ରହିଲେ। 77 ମସିହାରେ ଏମର୍ଜେନ୍ସି ଉଠିଲା, ଜନତା ପାର୍ଟି ନିର୍ବାଚନ ଲଢ଼ିଲା, ଓଡ଼ିଶାରେ ଜନତା ପାର୍ଟି ସରକାରକୁ ଆସିଲା। ଶ୍ରୀଯୁକ୍ତ ନୀଳମଣି ରାଉତରାୟ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ ଓ ବିଜୁ ପଟ୍ଟନାୟକ କେନ୍ଦ୍ରରେ ଷ୍ଟିଲ୍ ମନ୍ତ୍ରୀ ହେଲେ। ଇଏ ହେଉଛି 1977 କଥା। କିନ୍ତୁ ଦୁର୍ଭାଗ୍ୟ ଏହା ଯେ ଜନତା ପାର୍ଟି ମଧ୍ୟ ବହୁତ ଦିନ ତିଷ୍ଠିଲା ନାହିଁ। ଯେହେତୁ ବହୁ ଦଳ ମିଶିକି ସେ ପାର୍ଟି ତିଆରି ହେଇଥିଲା, 2 ବର୍ଷ ଅଧେ ପରେ ସେ ଦଳ 1980ରେ ପୁଣି ଚାରି ଭାଗରେ ବିଭକ୍ତ ହୋଇଗଲା। ସେଇଥିରେ ମିଶିଥିବା ଜନସଂଘ ଗୋଷ୍ଠୀ ସେମାନେ ଭାରତୀୟ ଜନତା ପାର୍ଟି ପ୍ରତିଷ୍ଠା କଲେ। ଆଉ ଯେଉଁମାନେ ସବୁ ଅଣକଂଗ୍ରେସ ଦଳ ଥିଲେ ସେମାନେ ସବୁ ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରାନ୍ତୀୟ ଦଳ କଲେ ଆଉ ଜନତା ପାର୍ଟି ଚନ୍ଦ୍ରଶେଖରଙ୍କ ନେତୃତ୍ୱରେ ରହିଲା।
ଆଉ ଚରଣ ସିଂଙ୍କ ନେତୃତ୍ୱରେ ଲୋକଦଳ ରହିଲା। ବିଜୁ ବାବୁ ଓଡ଼ିଶାକୁ ଆସିକି ଜନତା ପାର୍ଟିର ନେତୃତ୍ୱ ନେଲେ। ପ୍ରଥମାର୍ଦ୍ଧ ଲୋକଦଳରେ ଥିଲେ, ତାପରେ ଆସିକି ସେ ଜନତା ପାର୍ଟି ଯୋଗ ଦେଲେ ଆଉ ଜନତା ପାର୍ଟିର ସଭାପତି ହେଇକି ସେ ଜନତା ପାର୍ଟି ଆଗକୁ ନେଲେ। ଇଏ 1980 ମସିହାର କଥା। 1980 ମସିହାରେ ଯେହେତୁ ଜନତା ପାର୍ଟିର ପତନ ଘଟିଥିଲା କେନ୍ଦ୍ରରେ, ଓଡ଼ିଶାର ସରକାର ଆସିପାରିଲା ନାହିଁ। ବିଜୁ ଓଡ଼ିଶାରେ ଆସିକି ଦଳ କିପରି ଆଗକୁ ଯିବ ତାର ଚେଷ୍ଟା କଲେ ଓ 1984 ମସିହାରେ ଯେଉଁ ନିର୍ବାଚନ ଆସିଲା, ସେ ନିର୍ବାଚନ ଆସିଲା ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ପରେ। ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ଦେହାନ୍ତ ସାରା ଦେଶରେ ଭାରତ ଲୋକମାନଙ୍କୁ ଚକିତ କରିଥିଲା ଏବଂ ତାଙ୍କ ପ୍ରତି ଦୁର୍ବଳତା ପ୍ରକାଶ ପାଇଥିଲା। ସେହି ସମୟରେ ତାଙ୍କର କଂଗ୍ରେସ ବିରୁଦ୍ଧରେ ନିର୍ବାଚନ ଲଢ଼ିବା ମଧ୍ୟ ଏତେ ସହଜ କଥା ନଥିଲା। କିନ୍ତୁ ଓଡ଼ିଶାରେ ବିଜୁ ପଟ୍ଟନାୟକ ଜନତା ପାର୍ଟି ପକ୍ଷରୁ ନିର୍ବାଚନ ଲଢ଼ିବା ପାଇଁ ସମସ୍ତ ପାର୍ଲାମେଣ୍ଟ ସିଟ୍ରେ ପ୍ରଥମେ ପ୍ରାର୍ଥୀ ଠିଆ କରିଥିଲେ। ମୋର ସୌଭାଗ୍ୟ, ବିଜୁ ପଟ୍ଟନାୟକଙ୍କର ମୁଁ ତ ସମ୍ପର୍କରେ ଆସିଥିଲି, ମୋତେ ମଧ୍ୟ ସେ ବ୍ରହ୍ମପୁରରୁ ପ୍ରାର୍ଥୀ ଭାବେ ଠିଆ କରିଥିଲେ। ମୁଁ ଖାଲି ଏକୁଟିଆ ଠିଆ ହେଇନଥିଲି, ବିଜୁ ପଟ୍ଟନାୟକ ନିଜେ କେନ୍ଦ୍ରାପଡ଼ାରୁ ଠିଆ ହେଇଥିଲେ, ରାମଚନ୍ଦ୍ର ରଥ ଆସ୍କାରୁ ଠିଆ ହେଇଥିଲେ। ସେମିତି ବିଭିନ୍ନ ଜାଗାରେ ବିଭିନ୍ନ ସ୍ଥାନରେ ବିଜୁ ବାବୁ 21 ସିଟ୍ରେ ପ୍ରାର୍ଥୀ ଦେଇଥିଲେ। ମୋର ମନେ ଅଛି, ସେତେବେଳେ ଟଙ୍କା ପଇସାର ବିଶେଷ ଅଭାବ ଥିଲା, ଲଢ଼ିବା ପାଇଁ କାହା ପାଖରେ ପଇସା ନଥିଲା। ଗୋଟିଏ ପକ୍ଷରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ମୃତ୍ୟୁରେ ହାୱା ସମ୍ପୂର୍ଣ୍ଣ ଭାବେ ଇନ୍ଦିରା କଂଗ୍ରେସ ପ୍ରତି ଏକତରଫା ହେଇଯାଇଥିଲା, ଅପରପକ୍ଷରେ ଲଢ଼ିବା ପାଇଁ କାହା ପାଖରେ ପଇସା ନଥିଲା। ବିଜୁ ବାବୁ ତାଙ୍କ ପାଖରେ ଥିବା ଦିଲ୍ଲୀସ୍ଥିତ ଔରଙ୍ଗଜେବ ରୋଡ଼ର ଘରଟିକି ବିକ୍ରି କରି କିଛି ଟଙ୍କା ଆଣି ଆମମାନଙ୍କୁ ଦେଇଥିଲେ, ଯେଉଁ ଟଙ୍କା ନେଇକରି ଆମେ ନିର୍ବାଚନ ଲଢ଼ିଥିଲୁ। ସେଇ ନିର୍ବାଚନରେ ଓଡ଼ିଶାର 21 ସିଟ୍ରୁ 20ଟି ସିଟ୍ରେ ଆମର ହାର ହେଇଥିଲା। ବିଜୁ ବାବୁ ଏକୁଟିଆ ମାତ୍ର କେନ୍ଦ୍ରାପଡ଼ାରୁ 5000 ଭୋଟ ଅଧିକ ଜିତିଥିଲେ। ତାପରେ ବିଜୁ ବାବୁଙ୍କ ଚେଷ୍ଟା ହେଲା ଯେ ଓଡ଼ିଶାରେ କେମିତି ହେଲେ ସେ ଜନତା ପାର୍ଟିକୁ ତାକୁ ସୁଦୃଢ଼ କରିବେ ଏବଂ ସଂଗଠନ ବଢ଼ାଇବେ। ମୋର ମନେ ଅଛି, ପ୍ରତିଦିନ ସକାଳ 8:30 ବେଳେ ସେ ଘରୁ ଜଳଖିଆ ଚା ଖାଇକି ଆସି ଦଳ ଅଫିସରେ ବସୁଥିଲେ। ଆମେ କିଛି ଯୁବକ ଏବଂ ଛାତ୍ର ଏବଂ ତାଙ୍କର ବହୁ ସମର୍ଥକ ପ୍ରତିଦିନ ପାର୍ଟି ଅଫିସରେ ବସୁଥିଲୁ, ତାଙ୍କ ସହିତ ବସି ଆଲୋଚନା କରୁଥିଲୁ ଏବଂ ଜନତା ପାର୍ଟିକି କେମିତି ଆଗକୁ ବଢ଼ା ହେବ ତା ବିଷୟରେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଓ ବିଭିନ୍ନ ଅଞ୍ଚଳକୁ ବୁଲୁଥିଲୁ। ଏଇଟା ହେଲା ଆମର କାମ। 1984 ପରେ ପରେ ଭାରତବର୍ଷର ଗୋଟେ ଚିତ୍ର ପରିବର୍ତ୍ତନ ହେଲା। 1989 ମସିହାରେ ଆମର ବିଶ୍ୱନାଥ ପ୍ରତାପ ସିଂ ସେ କଂଗ୍ରେସ ଛାଡ଼ିକି ଆସିକି ଏଇ ଅଣକଂଗ୍ରେସ ଦଳ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମିଶିକି ଜନତା ପାର୍ଟି ଜନତା ଦଳରେ ପରିଣତ ହେଇଥିଲା। ମୁଁ 1984ର କଥା କହୁଛି, ଯେତେବେଳେ ବିଜୁ ବାବୁ ଓଡ଼ିଶାରେ ପ୍ରାର୍ଥୀ ଦେବା ପାଇଁ ଠିକ୍ କଲେ, ସେତେବେଳେ ମୋତେ ସାଥିରେ ନେଇକି ପାରଳାଖେମୁଣ୍ଡି ଯାଇଥିଲେ। ପାରଳାଖେମୁଣ୍ଡି ମହାରାଜକୁ ଅନୁରୋଧ କରିବା ପାଇଁ, ସେ ଲୋକସଭା ଠିଆ ହେବା ପାଇଁ ମୁଁ ତାଙ୍କ ସାଥିରେ ଯାଇଥିଲି। ଆମେ ଉଭୟ ମିଶିକି ସର୍କିଟ୍ ହାଉସ୍ ରହିଥିଲୁ। ଦୁର୍ଭାଗ୍ୟର କଥା, ପାରଳାଖେମୁଣ୍ଡି ମହାରାଜା ବିଜୁବାବୁଙ୍କୁ ଦେଖା ପଡ଼ିବା ପାଇଁ ମଧ୍ୟ ଆସିଲେ ନାହିଁ। ଆମେ ଫେରିକି ଆସିଲୁ। ବ୍ରହ୍ମପୁର ସହରରେ ଫେରିଲା ପରେ ବିଜୁ ହଠାତ୍ ତାଙ୍କ ମନକୁ କ'ଣ ଆସିଲା, ମୋତେ ଅନୁରୋଧ କଲେ ଯେ ସୂର୍ଯ୍ୟ, ତୁ ଜଣେ ସ୍ୱାଧୀନତା ସଂଗ୍ରାମୀର ପୁଅ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ସିଣ୍ଡିକେଟ୍ ସଭ୍ୟ ଅଛୁ, ମ୍ୟୁନିସିପାଲିଟି କାଉନସିଲର ଅଛୁ, ମୁଁ ଠିକ୍ କଲି ତୁ ଏଠି ପାର୍ଲାମେଣ୍ଟ ଠିଆ ହେବୁ। ହୁଏତ ମୋ ପାଇଁ ଏକ ଆଶ୍ଚର୍ଯ୍ୟଜନକ ନିର୍ଦ୍ଦେଶ ଥିଲା।
କିନ୍ତୁ ସେ ମଧ୍ୟ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍, ମୋ ପାଇଁ ଆଶୀର୍ବାଦ ଥିଲା ଯେ ବିଜୁବାବୁଙ୍କ ଆଶୀର୍ବାଦ ମୋ ମୁଣ୍ଡ ଉପରକୁ ଆସିଛି। ସେ ନିର୍ବାଚନରେ ଜିତାଉ ହାରାଉ, ଅନ୍ତପକ୍ଷେ ବିଜୁବାବୁଙ୍କର ପ୍ରତିନିଧି ଭାବେ ମୁଁ ଏଠି ଠିଆ ହେବି। ନିର୍ବାଚନରେ ମୁଁ ହାରିଗଲି ସତ, କିନ୍ତୁ ବିଜୁବାବୁଙ୍କ ସମ୍ପର୍କ ମୋ ପାଖରୁ ପଳେଇନି। ସେଇଦିନଠୁ ତାଙ୍କର ମୋର ସମ୍ପର୍କ ଅତି ନିକଟତର ହେଇଗଲା। ଏବଂ 1990 ମସିହା ଯେତେବେଳେ ନିର୍ବାଚନ ଆସିଲା, ଜନତା ଦଳର ପକ୍ଷରୁ ଭୋଟ ଲଢ଼ା ହେଲା। ମୁଁ ଯେହେତୁ ଲୋକସଭା ଥରେ ହାରିଯାଇଥିଲି, ମୋ ମନରେ ଥିଲା ଯେ ମୁଁ କେନ୍ଦ୍ରକୁ ହିଁ ଯିବି। ତେଣୁ ମୁଁ ସବୁବେଳେ ବିଜୁବାବୁଙ୍କ ନିକଟରେ ଦାବି କରୁଥିଲି ଯେ ମୋତେ କେନ୍ଦ୍ରକୁ ରାଜ୍ୟସଭା ପଠାଇ ଦିଅନ୍ତୁ। କିନ୍ତୁ ତାଙ୍କ ମନରେ ଥିଲା ଯେ ମୁଁ ବିଧାନସଭାକୁ ଆସିବି ଏବଂ ବିଧାନସଭାକୁ ଆସିକି ତାଙ୍କ ସହିତ କାମ କରିବି। 1990 ନିର୍ବାଚନରେ ସେ ମୋତେ ଡକେଇ ଆଣିକିରି ପୋଡ଼ାମାରି ରାଜସାହେବ ଶ୍ରୀଯୁକ୍ତ ଉଦୟନାରାୟଣ ଦେବକୁ ଦେଇଥିବା ଟିକେଟ୍, ମୋହନାର ଟିକେଟ୍କୁ ବିତରା କରିକି ମୋତେ ଦେଇଥିଲେ ଆଉ ମୋତେ ଠିଆ ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମୁଁ ବହୁ ଭୋଟରେ ଜିତିକି ଆସିଥିଲି ଆଉ 1990 ମସିହାରୁ ଆଜି ପର୍ଯ୍ୟନ୍ତ ଆଉ ପଛକୁ ନେଇନି। ସବୁବେଳେ ଜିତି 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 ଆଜି ପର୍ଯ୍ୟନ୍ତ ଆସୁଛି ଆଉ ପ୍ରତି ନିର୍ବାଚନରେ ଭୋଟ ଜିତି ଯାଉଛି। ସେ ଥିଲା ବିଜୁବାବୁଙ୍କର ଆଶୀର୍ବାଦ ମୋ ପ୍ରତି, ଦୟା, ସ୍ନେହ। ତାଙ୍କଠୁ ଗାଳି ଶୁଣିଛି, ତାଙ୍କଠୁ ଚାପଡ଼ା ଖାଇଛି, ତାଙ୍କଠୁ ଆଶୀର୍ବାଦ ନେଇଛି, କିନ୍ତୁ ତାଙ୍କ ପ୍ରେରଣା, ତାଙ୍କ ଶକ୍ତି ମୋତେ ଯେଉଁ ଦେଇଛନ୍ତି, ସେ ଶକ୍ତି ଆଜି ମୋତେ ଏ ସ୍ଥାନରେ ପହଞ୍ଚାଇ ଦେଇଛି। ବିଜୁବାବୁ ତାଙ୍କର ଡାଇନାମିଜମ୍ ହୀନ। ମୋର ମନେ ଅଛି, 1990 ମସିହା ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେତେବେଳେ ତାଙ୍କର ପ୍ରଥମ ଚିନ୍ତା ହେଲା ଯେ ଯେମିତି 60 ଦଶକରେ ଓଡ଼ିଶାକୁ ଭାରତ ମାନଚିତ୍ର ରଖିବା ପାଇଁ ଆପଣଙ୍କର ଷ୍ଟିଲ୍ ପ୍ଲାଣ୍ଟ ସେ କରିବା ପାଇଁ ସ୍ୱପ୍ନ ଦେଖିଥିଲେ, କିନ୍ତୁ କୋରାପୁଟ ମିଗ୍ କାରଖାନା କିମ୍ବା ପାରାଦ୍ୱୀପ ପୋର୍ଟ କରିଥିଲେ। ଠିକ୍ ସେମିତି 1990 ମସିହା ଯେତେବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଲେ, ସେ ତାର 4 ବର୍ଷ ଶାସନ କାଳ ଭିତରେ ଚାରିଟା ନୂଆ କାର୍ଯ୍ୟ କଲେ। ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ 33% ମହିଳା ପାଇଁ ରିଜର୍ଭେସନ୍ କଲେ। ପଞ୍ଚାୟତ ରାଜ ଆଇନକୁ ପରିବର୍ତ୍ତନ କଲେ। ଯେଉଁ ଆଇନକୁ ଯେ ପରିଣତ କଲେ, ପରିବର୍ତ୍ତନ କଲେ, ତାକୁ ଦେଖିକି ସ୍ୱର୍ଗତ ପି.ଭି. ନରସିଂହ ରାଓ ଭାରତ ପ୍ରଧାନମନ୍ତ୍ରୀ ମଧ୍ୟ ସମ୍ବିଧାନରେ ପରିବର୍ତ୍ତନ କଲେ ଯେ 33% ମହିଳାମାନଙ୍କ ପାଇଁ ରିଜର୍ଭେସନ୍ ରହିବ। ଅବଶ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ବର୍ତ୍ତମାନର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସଂଖ୍ୟା 50%ରୁ ବଢ଼ାଇ ଦେଲେ। ଖାଲି ମହିଳାମାନଙ୍କୁ ସିଟ୍ କରିନାହାନ୍ତି, ତାଙ୍କର 5 ବର୍ଷ ଶାସନ କାଳ ଭିତରେ 90ରୁ 95 ଭିତରେ ଓଡ଼ିଆର ପ୍ରାଇଡ଼କୁ ରକ୍ଷା କରିବା ପାଇଁ ଏଇଠୁ ଡଙ୍ଗା ନେଇକି ସେ ଜାଭା, ସୁମାତ୍ରା, ବାଲିକି ଗତି କରିଥିଲେ। ଓଡ଼ିଶାର ଅନେକ ପରିବର୍ତ୍ତନ କରିଥିଲେ। ପୃଥିବୀର ବିଶିଷ୍ଟ ଷ୍ଟିଲ୍ ପ୍ଲାଣ୍ଟ ମାଲିକମାନଙ୍କୁ ଡାକି ଆଣି ଓଡ଼ିଶାରେ ଯେହେତୁ ଷ୍ଟିଲ୍ର ବହୁତ ସୁବିଧା ଅଛି, ଡୁବୁରିଠାରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବା ପାଇଁ ତାର ଆୟୋଜନ କରିଥିଲେ ଏବଂ ରାଜ୍ୟର ବିଭିନ୍ନ ପ୍ରକାର ପରିବର୍ତ୍ତନ ସେ କରିଥିଲେ। ଆଜି କଥା ଉଠିଛି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କୁ ସେ ଜଣେ ଭୂମିପୁତ୍ର ଭାବେ ତାଙ୍କୁ ଭାରତରତ୍ନ ଉପାଧିରେ ଉପାର୍ଜିତ କରିବା ପାଇଁ ପ୍ରତ୍ୟେକ ଓଡ଼ିଆ ମନରେ ଉଙ୍କି ମାରୁଛି। ଭାରତରତ୍ନ ବିଜୁ ପଟ୍ଟନାୟକ ପାଇଁ ମାଗିବା ଏକ ଭିକ୍ଷା ନୁହେଁ, ଏ ହେଉଛି ଆମର ଅଧିକାର। ଯେହେତୁ ବିଜୁ ବାବୁ ଜଣେ ରାଜନୀତି ନେତା ଥିଲେ, ସେ ଜଣେ ଷ୍ଟେଟ୍ସମ୍ୟାନ୍ ଥିଲେ। ସ୍ୱାଧୀନତା ଆନ୍ଦୋଳନରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଭାରତ ରାଜନୀତିରେ ତାଙ୍କର ଯେଉଁ ଅବଦାନ ରହିକି ଆସିଛି, ବହୁ ଡେରି ହେଲେ ମଧ୍ୟ ବର୍ତ୍ତମାନ କେନ୍ଦ୍ର ସରକାର ତାଙ୍କୁ ଭାରତରତ୍ନ ଦେବା ନିହାତି ଦରକାର।
ହୁଏତ କିଏ ଭାବିପାରେ ଯେ ଆମେ ତାକୁ ଭିକ୍ଷା କରୁଛୁ, ତାଙ୍କୁ ଭାରତ ରତ୍ନ ଦିଆଯାଉ। ଇଏ ଭିକ୍ଷା ନୁହେଁ, ଏ ହେଉଛି ପ୍ରତ୍ୟେକ ଓଡ଼ିଆର, ଓଡ଼ିଶାବାସୀଙ୍କ, ପ୍ରତ୍ୟେକ ଭାରତୀୟର ଅଧିକାର। ମୋର ମନେ ଅଛି, ଯେଉଁଦିନ ତାଙ୍କର ମୃତ୍ୟୁ ହେଇଥିଲା, ସେଇଦିନ ଭୁବନେଶ୍ୱର ପଡ଼ିଆରେ ଏକ ବିରାଟ ସଭାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀବଲ୍ଲଭ ପଟ୍ଟନାୟକ ତାଙ୍କୁ କହିଥିଲେ ସେ ଝଡ଼ର ଇଗଲ। ତାଙ୍କ ଭାଷାରେ ଝଡ଼ର ଇଗଲ ହେଇପାରେ, କିନ୍ତୁ ଆମ ଭାଷାରେ ଆମେ ଯେଉଁ ଯୁବକ ଛାତ୍ର, ଆଗାମୀ ପିଢ଼ି, ଆମେ ତାଙ୍କ ସହିତ କାମ କରିକି ତାଙ୍କଠୁ ଯାହା ଶିଖିଛୁ, ସେ ଆମ ସମସ୍ତଙ୍କ ପାଇଁ ପ୍ରେରଣା। ସେଇ ପ୍ରେରଣା ନେଇକି ଆଜି ଆମେ ରାଜନୀତିରେ ତିଷ୍ଠି ରହିଛୁ। ଭଗବାନ ନିକଟରେ ପ୍ରାର୍ଥନା କରୁଛି ଯେ ସବୁବେଳେ ବିଜୁବାବୁଙ୍କ ଆଶୀର୍ବାଦ ଏ ରାଜ୍ୟ ପ୍ରତି ରହୁ, ଏ ରାଜ୍ୟର ପ୍ରତ୍ୟେକ ଲୋକ ପ୍ରତି ରହୁ, ଆଉ ଏ ରାଜ୍ୟ ଆଗକୁ ବଢ଼ୁ, ଏ ଆଶା କରିକିରି ଆଜି ଏଠି ଦି ନ୍ୟୁଜ୍ ପକେଟ୍ ନ୍ୟୁଜ୍ ଆଉ ଦି ପଲିଟିକ୍ସ ପକ୍ଷରୁ ଆୟୋଜିତ ଏହି ଆଲୋଚନା ଚକ୍ରରେ ମୋତେ ସୁଯୋଗ ମିଳିଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ବନ୍ଦେ ଉତ୍କଳ ଜନନୀ।